ପ୍ରଥମ ଥର ପାଇଁ ଗଲି ଏରସମା। ହେ ଗାଇସ୍, କେମିତି ଅଛନ୍ତି? ମୁଁ ଏକା ଯାଉନି ଏରସମା, ମୋ ସହିତ ବାପା ଆଉ କେକେ ଅଛନ୍ତି ଆଉ ସାଙ୍ଗ ହୋଇ ମିଶିକି ଏରସମା ଯାଉଛୁ। ରାହାମାରୁ ଯାଇ ବ୍ୟାଗ୍ ସପ୍ରୁ ଗୋଟେ ବ୍ୟାଗ୍ କିଣିଲୁ। ସୁନ୍ଦର ବ୍ୟାଗ୍ଟି ବି ପସନ୍ଦ ଆସିଲା। ତାପରେ ଗାଡ଼ି ବୁଲେଇକି ଆମେ ଦୁଃଖ କଷ୍ଟରେ ସୌନ୍ଦର୍ଯ୍ୟରେ ଉପଭୋଗ କରି, ଛେଳି, ମେଣ୍ଢା, ଗାଈ ଗୋରୁ ବାଟରେ ଅନ୍ୟାନ୍ୟ ବିପଦକୁ ସାମ୍ନା କରି ଆମେ ମାନେ ପହଞ୍ଚି ଯାଇଥିଲୁ ଏରସମା ବଜାରରେ। ଏରସମା ବଜାର ପାଖରୁ ଜଗନ୍ନାଥ ମନ୍ଦିର ରହିଲା 2 କିଲୋମିଟର। ହଁ ସାଙ୍ଗମାନେ, ମୁଁ ଗୋଟେ ବାହାଘରିଆ ଆସିଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ହେଲେ କ'ଣ ହେଲା, ଜଗନ୍ନାଥଙ୍କ ଦର୍ଶନ କରିହେବନି, କାରଣ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ଯାଇଛନ୍ତି ତାଙ୍କ ମାଉସୀ ମା ଘରକୁ। ମନ୍ଦିରରେ ଗୋଟେ ମୁଣ୍ଡିଆ ମାରି ଆସି ବସି ଯାଇଥିଲି ଗାଡ଼ିରେ। ଗାଡ଼ିରେ ବସୁ ବସୁ କେକେ ଆଣି ଦେଇଥିଲେ କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ପିଇବୁ ଆମେ ସାମ୍ନାରେ ଆସି ପହଞ୍ଚି ଯାଇଥିଲା ବର ଗାଡ଼ି। ଆମେ ବି ଗାଡ଼ିରୁ ଓହ୍ଲେଇ ବର ପଛେ ପଛେ ଯାଇ ପହଞ୍ଚିଥିଲୁ। ବର କୁଆଡ଼େ ଯାଉଛି ଦେଖିବୁ। ହେଲେ ବର ଯାଇଥିଲା ବେଦୀକୁ। ହେଲେ ଆମେ ଝିଅ ଘର ପଟୁଆ, ହେଲେ ଆମେ ଝିଅକୁ ଦେଖିପାରିନଥିଲୁ। ବରକୁ ଦେଖି ମନ ଖୁସି କରିଦେଇ ଆସି ପହଞ୍ଚି ଯାଇଥିଲୁ ଭୋଜନାଳୟରେ। ସାଙ୍ଗମାନେ, ମୁଁ ଆସିଛି ଖାଇବାକୁ। ଖାଇବାକୁ ମୁଁ ଭୁଲି ପାରିବି ନା ଖାଇବା ମୋତେ ଭୁଲି ପାରିବ? ସାଙ୍ଗେ ସାଙ୍ଗେ ପତ୍ର ପକେଇ ସୁନ୍ଦର ଭାବେ ପରସି ଦେଇଥିଲେ ଆଉ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଗୁଣ୍ଡା ବି ନେଇଯାଇଥିଲି ଆଉ ସୁନ୍ଦର ବି ଲାଗିଥିଲା। ଶେଷରେ ଆଣି ମୋତେ ଦେଇ ଦେଇଥିଲେ କ୍ଷୀରି। ସାଙ୍ଗମାନେ, ରହୁଛି, ଆଜି ପାଇଁ ଏତିକି।